ତାଲା ପଡ଼ିଥିଲା, ତାଲା ଖୋଲିଲା କିଏ? ମୁଁ ପଚାରୁଛି ପରା, କଣ ଶୁଭୁନି?
ତାଲା ଖୋଲି ମୁଁ ତାଙ୍କୁ ଏଠିକି ନେଇ ଆସିଛି।
ନା ନା ନା, ସିଏ ଖୋଲିନି, ମୁଁ ତାକୁ ବାଧ୍ୟ କଲି, ମତେ ଏଠି।
ନାଇଁ ନାଇଁ, ସେ ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କରି ଏଠିକି ନେଇ ଆସିଛି। ସେ ଅନ୍ଧାର ଅପରିଷ୍କାର ଘରେ ସେ ଅଣନିଶ୍ୱାସୀ ହେଇଯାଉଥିଲେ ତ।
ତାର ବିଶ୍ୱାସ, ତାର ବିଶ୍ୱାସ, ମୁଁ ଆଣିଲି, ମୁଁ କହି ଏଠି ଆଣିବା ପାଇଁ କହିଛି, ତାର କିଛି ଭୁଲ ନାହିଁ ରେ ବିଶ୍ୱାସ।
ଏ ବୋଉ, ତମେ ତମ କୋଠରୀକୁ ଯାଅ, ତମେ ତମ କୋଠରୀକୁ ଯାଅ, ତମେ ତମ କୋଠରୀକୁ ଯାଅ।
ବିଶ୍ୱାସ।
ଏ ବୋଉ, ଚାହୁଁଛୁ କଣ? ତୋର ଉଦ୍ଦେଶ୍ୟ କଣ? ଆମେ କଣ ସବୁ ଜେଲ ଯାଇ ମରୁ, ତାହେଲେ ତ ମନ ଶାନ୍ତି ହବ।
ନାଇଁ ରେ ବିଶ୍ୱାସ, ତୁ ସେ କଥା କହ। କୋଉ ମା କଣ ତା ପୁଅର କେବେ ଅନିଷ୍ଟ ଚାହିଁବ? କେବେ ଚାହିଁବନି।
ଇଏ କଣ? ଇଏ କଣ? ମୁଁ ପଚାରୁଛି ପରା, ଇଏ କଣ?
ନାଇଁ ନାଇଁ, କିଛି ନାହିଁ।
ସରିଗଲା ଲୋ ଅମ୍ମା, ଇଏ ସବୁ ଆମକୁ ଜେଲକୁ ପଠେଇବା ପାଇଁ ରୀତିମତ ଗୋଟେ ଷଡ଼ଯନ୍ତ୍ର କରିଚାଲିଲେ।
ନାଇଁ ନାଇଁ, ଆଜି ସାବିତ୍ରୀ ବ୍ରତ ତ, ସେଇଥିପାଇଁ।
ସେଇଥିପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇଗଲ ନାଇଁ?
ନାଇଁ ବୋହୂ, ମୁଁ ବିଧବା ନୁହଁ, ମୁଁ ସଧବା। ପରିସ୍ଥିତି ଆଜି ମତେ ବିଧବା ରହିବାକୁ ବାଧ୍ୟ କରିଛି ବୋହୂ। ଆଜି ସାବିତ୍ରୀ ବ୍ରତରେ ମୋ ହାତ ଖାଲି ରହିବ, ମଥା ଖାଲି ରହିବ, ଏକଥା ତୁ କହୁଛୁ କେମିତି?
ଏ ବୋହୂ, ଏ ବୋହୂ, ଆରେ ଆଜି ତ ସାବିତ୍ରୀ ବ୍ରତ, ସେଥିପାଇଁ ତମର ସ୍ୱାମୀର ମଙ୍ଗଳ ପାଇଁ ତମେ ମନ୍ଦିରକୁ ଯାଇଥିଲ। ଆଉ ମୋ ସ୍ତ୍ରୀଟା ମୁଁ ବଞ୍ଚି ଅଛି ବୋଲି ସେ ଘରେ ସାବିତ୍ରୀ ବ୍ରତଟା କଲା, ଏଇଥିରେ ତମେ କାହିଁ ହୁରୁଡ଼ି ପଡୁଛ ଯେ?
ସେ ଫାଲତୁ କଥା ବନ୍ଦ କରି ଆଗ ତମେ ତମ କୋଠରୀକୁ ଯାଅ। ଏ ବୋଉ, ଖୋଲିଦେ ସେ ଶଙ୍ଖା, ପୋଛିଦେ ସେ ସିନ୍ଦୁର, ଯେମିତି ମଥାରେ ଦାଗ ଟିକିଏ ବି ନ ରହେ।
ନାଇଁ ରେ ବିଶ୍ୱାସ, ତୁ ଆଜି ମତେ ସେ କଥା କହନି, ମୁଁ ରଖିପାରିବିନି ତୋ କଥା, ଜମା ରଖିପାରିବିନି।
ଚୁପ୍ କର, ତା ନହେଲେ ମୁଁ ନିଜେ ସିନ୍ଦୁର ଯାଇ ପୋଛିଦେବି।
ବୋହୂ, ଏ ବୋହୂ, ମୁଁ ତୋତେ ହାତ ଯୋଡୁଛି, ଆଜି ଦିନକ ପାଇଁ ମୋ ପାଖରେ ଶଙ୍ଖା ସିନ୍ଦୁର ରହିବାକୁ ଦେ, ମତେ ଅନୁମତି ଦେ ବୋହୂ, ମତେ ଟିକେ ଦୟା କର।
ହେଇପାରିବନି କହିଲି ନା।
ମତେ ଦୟା କର ବୋହୂ, ଆଜି ଦିନକ ପାଇଁ ମୋ ପାଖରେ ଶଙ୍ଖା ସିନ୍ଦୁର ରହିବାକୁ ଦେ। ଏ ବୋହୂ, ମତେ ଟିକେ ଅନୁମତି।
ଆରେ ବିଶ୍ୱାସ, ଆରେ ତତେ ମୁଁ ନେହୁରା ହେଇ କହୁଛି ରେ, ତୋର ମାର ମମତା ତତେ କାଟୁନି, ତୋ ବାପାର ଏତେ ଆକୁଳ ବିନତି ତତେ କାଟୁନି। ଆଜି ଦିନକ ପାଇଁ ତା ହାତ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେରେ, ତାପରେ ମୁଁ ଯାଇ ସେ କୋଠରୀ ଭିତରେ ରହିବି, ତାପରେ ଶଙ୍ଖା ସିନ୍ଦୁର କାଢିଦେବୁ ରେ, ଆଜି ଦିନକ ପାଇଁ। ଏ ବିଶ୍ୱାସ,
ଏ ବିଶ୍ୱାସ, ଦେହରୁ ରକ୍ତ ଦେଇ, ମନରୁ ମମତା ଦେଇ, ପାଟିରେ ଭାତ ଦେଇ ମୁଁ ତତେ ପାଳି ପୋଷି ବଡ଼ ମଣିଷ କରିଛି ରେ। କେବେ କିଛି ମାଗିନି, କେବେ କିଛି ବି ଚାହିଁନି। କୌଣସି ମା ତା ମାତୃତ୍ୱ ବଦଳରେ ତା ପିଲାମାନଙ୍କ ପାଖରୁ କେବେ କିଛି ଚାହେଁନି। ହେଲେ ଆଜି ମୋ ପରି ଗୋଟେ ଅସହାୟ ମା ଦିନକ ପାଇଁ ଶଙ୍ଖା ସିନ୍ଦୁର ମାଗୁଛି ରେ। ଦେ ରେ, ଆଜି ସାବିତ୍ରୀ ବ୍ରତରେ ତୋ ବାପାଙ୍କ ମଙ୍ଗଳ ମନାସି ମୁଁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି, ମୋ ପାଖରେ ରହିବାକୁ ଦେ। ହେ ବିଶ୍ୱାସ, ମୁଁ ତତେ ହାତ ଯୋଡୁଛି ରେ, ହାତ ଯୋଡୁଛି।
ତୋ ଭଳି ନିର୍ଲଜ୍ଜ ନାରୀ ମୁଁ କୋଉଠି ଦେଖିନି।
ବିଶ୍ୱାସ,
ପୁଅ ଉପରେ ବିପଦ ଜାଣିବି, ଯେଉଁ ମା ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଜିଦ୍ ଧରେ, ସେ ମାର ଅଯଥା ଜିଦ୍ ପାଖରେ ମୁଣ୍ଡ ନୁଆଇବା ପୁଅ ମୁଁ ନୁହଁ।
ବିଶ୍ୱାସ, ନାଇଁ ବିଶ୍ୱାସ, ମୋ କଥା ଟିକେ ଶୁଣ।
ଖୋଲିଦେ ସେ ଶଙ୍ଖା, ପୋଛିଦେ ସେ ସିନ୍ଦୁର।
ନାଇଁ, ମତେ ଦୟା କର, ଦୟା କର, ମତେ ଟିକେ ଦୟା କର।
ଶାଶୁ ମଥାରୁ ସିନ୍ଦୁର ପୋଛିବା ପାଇଁ ମୋ ଭଳି ବୋହୂକୁ ବେଶୀ ସମୟ ଲାଗିବନି।
ମାରିଦେଲ ରେ, ମାରିଦେଲ। ଏ ତୋ ବାପା ବଞ୍ଚି ଥାଉ ଥାଉ ତୋ ମାକୁ ବିଧବା କରିଦେଲ, ମତେ ମାରିଦେଲ, ମାରିଦେଲ।
ତମେ ମରିନ ବାପା, ତମେ ବଞ୍ଚିଛ। ଆଉ ତମକୁ ମାରିଦେବା ପାଇଁ ଚେଷ୍ଟା କରୁଥିବା ଏଭଳି ଦୁଇ ଚରିତ୍ରକୁ ଦେଖି ମୁଁ ଆଜି ଆଶ୍ଚର୍ଯ୍ୟ ହେଇଯାଉଛି।
ସେଦିନ ତ ଆମ ମୁହଁରେ ଛେପ ପକେଇ ଚାଲି ଯାଇଥିଲୁ, ଫେର ଆସୁଛୁ କାହିଁକି?
ଏଠିକି ଆସିନଥିଲେ ଏଭଳି ଏକ ଅଭିନବ ଦୃଶ୍ୟ ଦେଖିଥାନ୍ତି କେମିତି?
ଶୁଣ, ଏ କଥା ଯଦି ବାହାରେ ପ୍ରକାଶ ହୁଏ, ମୁଁ ସତକୁ ସତ ବାପାଙ୍କୁ ମାରିଦେବି।
ଆରେ ବିବେକ, ଆରେ ତୁ କୋଉଠି ଥିଲୁ ରେ? ତତେ ଦେଖିବା ପାଇଁ ଆଖି ଦିଟା ଝୁରି ଝୁରି ଫୁଟି ଗଲାଣି ରେ। ତତେ ଆଜି ଦେଖି ଧନ୍ୟ ହେଇଗଲି ରେ, ଧନ୍ୟ ହେଇଗଲି।
ତମେ କଣ ଅନୁଭବ କରୁଛ? ତମ ବାପାକୁ ବଞ୍ଚେଇ ରଖିଛ। କଥାଟା ବାହାରେ ପ୍ରକଟ ହେଇଗଲେ ତମ ଉପରେ ବିପଦ ଅଛି ନିଶ୍ଚୟ। କିନ୍ତୁ ମତେ ଏ କଥା ଯିଏ କହିଲା, ସିଏ ଯେ କାଲି ସକାଳେ ଏ କଥା ଯାଇ ଥାନାରେ ନ କହିବ, ଏ କଥାର କିଛି ଗ୍ୟାରେଣ୍ଟି ଅଛି?
ବାହାର ଲୋକଙ୍କ କଥା ତମର ଚିନ୍ତା କରିବା ଦରକାର ନାହିଁ, ତମେ ତମ କଥା ଚିନ୍ତା କର।
ବାହାର ସମସ୍ତଙ୍କୁ ଏ କଥାଟା କହିଦେଇ ଫାଶୀ ଖୁଣ୍ଟରେ ଝୁଲିଯିବା ପାଇଁ ମୋ ମନରେ ଟିକିଏ ବି ଦୁଃଖ ନାହିଁ। ଦୁଃଖ କେବଳ ମୋ ବୋଉ ପାଇଁ, କାରଣ ସବୁଠୁ ଅଧିକ ଦୁଃଖ ସେ ହିଁ ପାଇବ।
ବିବେକ,
ଏପରି ଏକ ଘଟଣାକୁ ଦେଖି ସମସ୍ତଙ୍କୁ ସହି ଅମଣିଷମାନଙ୍କ ଭିତରେ ଆଜି ମୁଁ ମୋ ନାଁଟାକୁ ବି ଲେଖିଦେଲି। ଖୁସି ହୁଅ, ଖୁସି ହୁଅ ତମମାନେ, ଖୁସି ହୁଅ ଏଥର।
ଏଇ, ତମେ ତାଙ୍କୁ ନେଇ ସେ କୋଠରୀରେ ବନ୍ଦ କଲ ଫାଷ୍ଟ, ଯାଅ।
ନାଇଁ, ଆଉ ଥରେ ମୋ ପୁଅ ସାଙ୍ଗରେ କଥା ହବାକୁ ଦିଅ, ମୋ ପୁଅ ସାଙ୍ଗରେ ଟିକେ ମୁଁ କଥା।
ଥାଉ ଆଉ ସେ ପୁଅ ସୁହାଗ, ଆଗେ ତମେ ତମ କୋଠରୀକୁ ଚାଲ, ତାପରେ ସୁହାଗ ବିତରଣ କରିବ।
ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ସଂସାର ହାଟର ଠିକଣା ହଜେଇ, ହସକୁ ଖୁସିକୁ ଲୁହରେ ଭିଜେଇ, ନିଜ ଲୁହ ନିଜେ ପିଉଛି।
ଶଳା ମୋ ଘରେ ମୁଁ ଗୋଟେ ଦିନ ନଥିଲି ବୋଲି ମୋ ଘରଟା ପୁରା ଖାଲି କରି ଚାଲିଗଲେଣି। ଶଳା ମୋର ଗଡରେଜ ଖାଲି, ଲେଟ୍ରିନ୍ ଖାଲି, ବାଥରୁମ ଖାଲି, ମୋ ଘରଟା ପୁରା ଟ୍ୟୁବଲାଇଟ ଲାଇଟ୍ ସାଙ୍ଗରେ ସବୁ ଖାଲି କରି ଚାଲିଗଲା। ଏ ଟୁଜି, ଇଲୋ ତୁ କୁଆଡେ ଗଲୁ ଲୋ? ଇଏ ତୋ ପାଇଁ ମୁଁ ସବୁ କିଛି ସାଇତି ରଖିଥିଲି, କୁଆଡେ?
ଇସ୍ ମାଇଲା ଲୋ।
ଏ ଟୁଜି, ତୁ ଆସିଲୁଣୁ? ତୋ ପାଇଁ ମୁଁ କେତେ କାନ୍ଦୁଥିଲି ଜାଣିଛୁ? ଏଇ ଆମେ ବାହା ହେବା ବୋଲି ତୁ ଆଗରୁ
ବା ହବ କାଇଁ, ତମ ଆଖିରେ କଣ ମୋଚିଆ ବିନ୍ଦୁ ମାଡି ଯାଇଛି?
ଏଇଟା କଣ ଗୋଟେ ଗଳେଇଛୁ ଲୋ?
ଏ ଗଳେଇଛି କଣ ମ, ଦେଖିପାରୁନ ମୋଠୁ ପରା ଫୁଲମାଳ ଶଙ୍ଖା ସିନ୍ଦୁର।
ତତେ ଆଉ କିଛି ମିଳିଲାନି, ଏଇଟା ଗଳେଇକି ଆଇଛୁ। ଇଲୋ ଏ, ଇଏ ତୋର କଣ ଗଣେଶ ଫୁଲିଲା ଭଳିଆ ଫୁଲିଛି?
ହେ ହେ, କଣ କହୁଛ ତମେ?
ହଁ
ତ ମତେ କାଠି ଚୁଚୁମା ଦବ କହିକି ଗୁଲୁଗୁଲା ଧରେଇଲ, ଆଇସ୍କ୍ରିମ ଚଟେଇକିରି ଘରେ ରଖିଲ, ବା ହେଲନି।
ହଁ ହଁ ହଁ,
ଆଉ କେତେ ଦିନ ମୋ ଯୌବନ ଘରେ ତାଲା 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 ପକେଇଥାନ୍ତି?
ସମସ୍ତଙ୍କ ପାଇଁ ତୁ ମେଲା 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 କରିଦେଲୁ।
ହେଇଠି ଆଉ ଛାଡ଼ିବି, ମୁଁ ପରା ବାହା ହେଇଯାଇଛି।
ଆଉ ଇଏ ତୋର ଏତେ ବି ଶୀଘ୍ର ହମ୍ପସ କେମିତି ହେଲା?
ଏ ତମେ ଦେଖିବ,
ତୁ କଣ ଅନଲାଇନରେ କାମ ଚଲେଇଥିଲୁ?
ଦେଖିବ କି କେମିତି ହେଲା ଏଇଠି ଦେଖିବ କି?
ହଁ, ଇଏ ଟେକେ ଦେଖିବା।
ଏଇ ଦେଖ।
ଭଣଜା ନମସ୍କାର।
ନମସ୍କାର।
ତତେ ଆଉ କିଏ ମିଳିଲେନି? ଇଏ 3 ଫୁଟିଆଟାକୁ ବାହା ହେଲୁ, ଇଏ କେତେ ଦୂର ଆଣ୍ଠେଇ ଆଣ୍ଠେଇ ତୋ ବୁଢା ହାତ ଛିଡ଼ିଯିବନି?
ହେଇବ ତ ହେଇଗଲି ଆଉ
ଆଉ କିଏ ମିଳିଲେନି ତତେ?
ତ ଗଲାଣି।
ହେଇଠି ବହୁତ କହିଲ, ନାଇଁ ନାଇଁ ବହୁତ କହିଲ, ଏଥର ତ ଦେଖିଲ ଆମ ଅବସ୍ଥା ଆଉ ବ୍ୟବସ୍ଥା, ଆଉ ଡେରି କାହିଁ କରୁଛ?
ହଁ ହଁ
ଆମକୁ ଏଥର ଆଶୀର୍ବାଦ କର। ହେଇଠି ଏଥର ଆମକୁ ଗୋଟେ ଲମ୍ବେଇକି ଆଶୀର୍ବାଦ ଦେଇଦିଅ, ଯେମିତି ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ।
ହଁ,
ଅନେଇଛ କଣ? ଧର ବୁଢାର ଗୋଡ।
ଆସ। ସର୍ବାରିଷ୍ଟ ଶାନ୍ତି ହୁଅ, ଶୀଘ୍ର ଶୀଘ୍ର ପିଲା ଛୁଆ ହୁଅନ୍ତୁ ମା, ବର୍ଷେ ଭିତରେ 6 7ଟା ପିଲା ହୁଅନ୍ତୁ, ମଲା ବେଳେ କେହି ନଥାନ୍ତୁ। ଚାଲ ମା।
କନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ବୁଲୁଛି ସାଙ୍ଗେ ସାଙ୍ଗେ।
ହେଇଠି ପିଲା ଛୁଆ ହବ, ବର୍ତ୍ତମାନ ଯୋଉ ପିଲା ମୋର ଜନ୍ମ ହବ ତାକୁ ତମରି ହାତରେ ଧରେଇ ଦେବି, ଆଉ କହିବି ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦରକାର ନାହିଁ।
ବାପା ନିଅନ୍ତୁ, ବାପା ଏ କ୍ଷୀର ଟିକେ ପିଇ ଦିଅନ୍ତୁ, ନିଅନ୍ତୁ। କଣ ଏମିତି ଭାବୁଛନ୍ତି? ନିଅନ୍ତୁ ନିଅନ୍ତୁ, ପିଅନ୍ତୁ।
ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ଛାତିଟା କଣ ପଡୁଛି, ମୋ ମୁଣ୍ଡଟା କଣ ହେଇଯାଉଛି, ଛାତିଟା ମୋର କଲିଜାଟା ବାହାରିଲା ଭଳିଆ ଲାଗୁଛି। ଆରେ ମତେ ପାଣି ଟିକେ ଦିଅ। ଆରେ କିଏ ଅଛ ସାବିତ୍ରୀ? ଆରେ ଆରେ ପାଣି ଟିକେ ଦିଅ ରେ।
କଣ ହେଇଛି ବାପା?
ଆରେ ବିଶ୍ୱାସ, ପାଣି ଟିକେ ଦେ ରେ, ପାଣି ଟିକେ।
ମାୟା, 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 ଟିକେ ଦୌଡ଼ି ଆସ। ମାୟା ଗଲ, ପାଣି ଗ୍ଲାସଟା ଆଣିବ।
ଯେତେ ସବୁ ଫାଲତୁ କଥା ତମରି ପାଖରେ। ଏବେ ପରେ ସେ କ୍ଷୀର ପିଇଲେ, କ୍ଷୀର ପିଇକି କଣ ପାଣି ପିଏ?
ପାଣି ପାଣି ପାଣି। ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ପଡୁଛି। ସାବିତ୍ରୀ,
କଣ ହେଲା?
ସାବିତ୍ରୀ, ମତେ ପାଣି ଟିକେ ଦିଅ।
କଣ ହେଲା ତମର? ତମେ ସେମିତି କଣ ହଉଛ?
ଏମାନେ ମତେ ବିଷ ମିଶେଇ ଦେଇଛନ୍ତି।
ହଁ
ମୁଁ ଆଉ ବଞ୍ଚିବିନି ସାବିତ୍ରୀ, ମୁଁ ଆଉ ବଞ୍ଚିବିନି।
ବୋହୂ, ତୁ ଶେଷରେ ତୋ ଶ୍ୱଶୁରଙ୍କୁ ବିଷ ଦେଇ ମାରିଦେଲୁ।
ମୁଁ ବିଷ ଦେଇଛି? କିଏ କହିଲା? ମୁଁ ତ ବିଷ ଦେଇନି।
ହଁ, ତୁ ଦେଇଛୁ। ତା ନହେଲେ ଦିନେ ନାହିଁ କି କାଳେ ନାହିଁ ତୋ ଶ୍ୱଶୁରଙ୍କ ପ୍ରତି ତୋର ଏତେ ଶରଧା ଉଛୁଳି ପଡିଲା କାହିଁକି? ଏ ବୋହୂ, ମୁଁ ଭାବିଲି ତୁ ବଦଳି ଯାଇଛୁ, ସେଇଥିପାଇଁ କ୍ଷୀର ଗ୍ଲାସଟା ତୋରି ହାତରେ ବଢେଇ ଦେଇଥିଲି। ହେଲେ ତୁ ତୋ ଶ୍ୱଶୁରଙ୍କୁ ବିଷ ଦେଇ ମାରିଦେଲୁ।
ଓ ବିଷ ବିଷ ବିଷ, ମୁଁ କାହିଁକି ତାକୁ ବିଷ ଦେବି? ଯେତେ ସବୁ ଫାଲତୁ କଥା ସବୁ ତମରି ପାଖରେ।
ମତେ ଟିକେ ଧର ସାବିତ୍ରୀ, ମୁଁ ଆଉ ବଞ୍ଚିବିନି। ଆରେ ଏ ବିଶ୍ୱାସ, ତୁ ଯଦି ଆଗରୁ ଭାବିଥିଲୁ ମତେ ମାରିଦବା ପାଇଁ, ଆରେ ତୁ ମତେ କହିଥାନ୍ତୁ, ମୁଁ ନିଜେ ମରି ଯାଇଥାନ୍ତି। କାହିଁକି ପାପ ଅର୍ଜିଲୁ ରେ, କାହିଁ ପିତୃହନ୍ତା ହେଲୁ? ସାବିତ୍ରୀ, ଆଉ ମୁଁ ବଞ୍ଚିବିନି ସାବିତ୍ରୀ। ମୋର ଛାତି ମତେ ଟିକେ ଧର ସାବିତ୍ରୀ, ଧର।
ଭାଇ, ସାନ ଭାଇ କହିଲେ ବାପା ଆସିଛନ୍ତି, ହେଲେ ବାପା କାହାନ୍ତି? କୋଉଠି ଅଛନ୍ତି ବାପା?
ସେମାନଙ୍କୁ ଆଉ କିଛି ପଚାରିବା ଦରକାର ନାହିଁ ଲୋ ଶାନ୍ତି। ମୁଁ ଯାହା ଅନୁମାନ କରୁଥିଲି ସେମାନେ ସେଇଟାକୁ କାର୍ଯ୍ୟରେ ପରିଣତ କରିଦେଇଛନ୍ତି। ସେମାନେ ବାପାକୁ ମାରି ଦେଇଛନ୍ତି।
ବାପା, ବାପା, ସେମାନେ ତୋ ବାପାଙ୍କୁ ବିଷ ଦେଇ ମାରିଦେଲେ ଲୋ ଶାନ୍ତି, ମାରିଦେଲେ ତୋ ବାପାଙ୍କୁ, ମାରିଦେଲେ।
ମିଳିଗଲା ତମକୁ ଏଥର ଶାନ୍ତି, ପାଇଗଲ ଅଜସ୍ର ଶାନ୍ତି। ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ତମେ ତମ ଜନ୍ମ କଲା ବାପାଟାକୁ ମାରିଦେଲ। ଯିଏ ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ଜନ୍ମ କଲା ବାପାକୁ ମାରିଦିଏ, ତାହା ପାଇଁ ଏ ଦୁନିଆରେ ଆଉ କିଛି ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହଁ। ଦରକାର ପଡ଼ିଲେ କେତେଟା ଅର୍ଥ ବିନିମୟରେ ତମେ ତମ ସ୍ତ୍ରୀଟାକୁ ବେଶ୍ୟା ପଡ଼ାକୁ ମଧ୍ୟ ପଠେଇ ଦେଇପାର।
ଶେଷରେ କଣ କଲ? ନିଜ ସ୍ତ୍ରୀ କଥାରେ ପଡି ବାପାଙ୍କୁ ମାରିଦେଲ। ଆଜି ସେ ଅର୍ଥ ସମ୍ପତ୍ତି ଲୋଭରେ ତମ ସ୍ତ୍ରୀ ତମକୁ ଫୁସଲେଇ ଦେଲା ବୋଲି ତମେ ବାପାଙ୍କୁ ମାରିଦେଲ। ହେଲେ କାଲି ସେଇ ଅର୍ଥ ସମ୍ପତ୍ତି ଲୋଭରେ ତମ ସ୍ତ୍ରୀ ତମକୁ ମାରି ନଦେବେ, ଆର କିଛି ଗ୍ୟାରେଣ୍ଟି ଅଛି?
ମୋର ଭୁଲ ହେଇଯାଇଛି ଶାନ୍ତି।
ଭୁଲ ନୁହେଁ, ତମ ପାପ କରିଛ, ମହାପାପ କରିଛ ତମେ।
ମୁଁ ପାପ କରିଛି। 10 ଲକ୍ଷ ଟଙ୍କା ଲୋଭରେ ମୁଁ ମୋ ବାପାଙ୍କୁ ମାରି ଦେଇଛି। ମୁଁ ଗୋଟେ କୁଳଙ୍ଗାର ପୁଅ, ମୋର ମରିଯିବା ଦରକାର।
ନା, ତମେ ମରିପାରିବନି। ତମେ କରିଥିବା ପାପ ତମକୁ ନିତି ଜଳେଇ ଜଳେଇ ମାରିବ। ତମେ ବଞ୍ଚି ଥାଉ ଥାଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମରିବ ତମେ।
ହେ ଭଗବାନ, କଣ କଲେ ମୁଁ? 10 ଲକ୍ଷ ଟଙ୍କା ଲୋଭରେ ମୁଁ ମୋ ବାପାଙ୍କୁ ମାରିଦେଲି। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ବାପା।
ସେଇଠି ଠିଆ କହୁଛି, ସେଇଠି ଠିଆ ହୋ। ତୁ ତୋ ବାପାଙ୍କୁ ଛୁଇଁ ପାରିବୁନୁ, ସେ ଅଧିକାର ତୋ ପାଖରେ ନାହିଁ। ସେ ଅଧିକାର ମୁଁ ତୋ ପାଖରୁ ଛଡେଇ ନଉଛି।
ହେ ବୋଉ।
ତୋ ଭଳି ଗୋଟେ ପାପୀ ତାଙ୍କ ଶବକୁ ଛୁଇଁଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। ତୁ ଆମ ପାଇଁ ଆଜିଠାରୁ ମରିଗଲୁ, ମରିଗଲୁ, ତୁ ଆମ ପାଇଁ ମରିଗଲୁ, ଆମ ପାଇଁ। ହେ ବିବେକ, ହ୍ୟାଲୋ, ଏ ଶାନ୍ତି, ତମେ ମାନେ ଟିକେ ମୋ ସାଥିରେ ତମ ବାପାଙ୍କୁ ଧରରେ, ଆମେ ତାଙ୍କୁ ମଶାଣିକି ନେଇଯିବା।
ଭାଗ୍ୟ ନେଇଗଲା ଦୁଇ ଭାଗ, ଅନ୍ଧାର ଘଟିଲା ଚାରିଦିଗ। ଭାଗ୍ୟ ନେଇଗଲା ଦୁଇ ଭାଗ, ଅନ୍ଧାର ଘଟିଲା ଚାରିଦିଗ। ସଂସାର ହାଟର ଠିକଣା ହଜି, ହସକୁ ଖୁସିକୁ ଲୁହରେ ଭିଜି, ନିଜ ଲୁହ ନିଜେ ପିଉଛି।
ତୁ କାହିଁକି ଏଠି ଆସୁଛୁ? ଏବେ କଣ ବେ?
ହଁ, ମୁଁ ଆସିଛି ତମକୁ ଦେଖା କରିବା ପାଇଁ, କାହିଁକି ନା ମୁଁ ଶୁଣିଲି ତମେ ଘରକୁ ଦେଖା କରିବା ଯାଇଥିଲ ତ, ସେଇଥିପାଇଁ ମୁଁ ଆସିଛି।
ତାହେଲେ ମୁଁ ତତେ ଖୋଜି ଖାଜି ମାରିବା ଅପେକ୍ଷା ତୁ ମୋ ଘରକୁ ନିଜେ ଚାଲି ଆସିଲୁ ମରିବା ପାଇଁ। ମୁଁ ତତେ ଆଜି ଏଠି ମାରିଦେବି।
ମତେ ମାରିଦେବୁ?
ଠିକ ଅଛି, ଆସେ, ମାର ମତେ।
ଆବେ ଆବେ ମାଷ୍ଟର, ତୋ ମୁହଁରେ ମୁଁ ଏସିଡ ଢାଳି।
ଆବେ ମାରୁନୁ।
ଶେଷରେ ମୋ ପୁଅଟାକୁ ତୁ ମାରିଦେଲୁ।
ଆବେ ହେ, ଖାଲି ପୁଅ ନବେ, ୟା ପରେ ତୁ ମରିବୁ।
ତତେ ମୁଁ ଛାଡ଼ିବିନି ବେ ହାରାମଜାଦା,
କଣଟା କରିବ ବେ ତୁମର?
ମୁଁ ସ୍ମାଶ କରିଦେବି।
କଣ କରିବ? କଣ କରିବ ପଚାରୁଛୁ? କଣ କରିବ ତୁ?
ଏ ଶାନ୍ତି, କଣ ହେଲା ତୋର?
ଏ ଭାଇ, ଆଜି ମୋ ଇଚ୍ଛା ପୂରଣ ହେଇଛି, ବାପାଙ୍କର ଇଚ୍ଛା ପୂରଣ ହେଇଛି, ଆଜି ସମସ୍ତଙ୍କର ଇଚ୍ଛା ପୂରଣ ହେଇଛି। ଆଉ ସମସ୍ତେ କହିବେ, ଦେଖ ରେ ଦେଖ, ସୁନା ସବାରିରେ ଶାନ୍ତି।
ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘଟିଲା ଚାରିଦିଗ। ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘଟିଲା ଚାରିଦିଗ। ସଂସାର ହାଟରୁ ଠିକଣା ହଜି, ହସକୁ